ଶେଷରେ କର୍ଣ୍ଣାଟକରେ ଭାଙ୍ଗିଲା ମେଣ୍ଟ ସରକାର। ଏବେ ସରକାର ଗଠନ ଲାଗି ବିଜେପିର ସଜବାଜ। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳର ପର୍ଯ୍ୟବେକ୍ଷକ ଆଜି ବେଙ୍ଗାଲୁରୁ ଯିବେ। ପର୍ଯ୍ୟବେକ୍ଷକ ମଧ୍ୟ ବିଧାୟକ ଦଳ ବୈଠକରେ ସାମିଲ ହେବେ। ବୈଠକରେ ବିଏସ୍ ୟେଦିୟୁରପ୍ପାଙ୍କୁ ନେତା ଭାବେ ବଛାଯିବ। 26 ତାରିଖ ଶୁକ୍ରବାର ଦିନ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବୋଲି ସୂଚନା ମିଳିଛି। ଗତକାଲି ଆସ୍ଥା ଭୋଟରେ ହାରିବା ପରେ ଇସ୍ତଫା ଦେଇଥିଲେ କୁମାରସ୍ୱାମୀ। ରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫାପତ୍ର ଦେବା ପରେ ରାଜ୍ୟପାଳ ବାଜୁଭାଇ ବାଲା ତାଙ୍କ ଇସ୍ତଫା ଗ୍ରହଣ କରିନେଇଥିଲେ। ଆସ୍ଥା ଭୋଟରେ କୁମାରସ୍ୱାମୀ ସରକାର ସପକ୍ଷରେ 99 ଓ ବିପକ୍ଷରେ 105 ବିଧାୟକଙ୍କ ଭୋଟ ପଡ଼ିଥିଲା। ତେବେ ବିଏସ୍ପିର ଏକମାତ୍ର ବିଧାୟକ ଭୋଟଦାନରୁ ବିରତ ରହିଥିଲେ। ଆସ୍ଥା ଭୋଟରେ ହାରିବା ସହ 14 ମାସର ମେଣ୍ଟ ସରକାର ଭାଙ୍ଗିଥିଲା।
It is the victory of the democracy. People were fed up with the Kumaraswamy government. I want to assure the people of Karnataka, new era of development will start now onwards.
Some of our Congress MLAs, though we have issued the whip to all our members, some 15 or 16 MLAs, they have violated the whip by abstaining, not attending the proceedings of the House and participate in the vote of confidence motion when it was put to.